ବାଲେଶ୍ୱର ସହରରେ ଲଗାତାର 18ରୁ 20 ଘଣ୍ଟାର ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ମୁଖ୍ୟ ରାସ୍ତାରୁ ଆରମ୍ଭ କରି ଆବାସିକ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି 4ରୁ 5 ଫୁଟର ବର୍ଷା ପାଣି ଜମି ରହିବା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ସରକାରୀ ସୂତ୍ର ଅନୁସାରେ ବାଲେଶ୍ୱରରେ 165 ମିଲିମିଟର ବର୍ଷା ହୋଇଛି। ନୂଆସାହି, ବାଲିଆ, ସହଦେବ ଖୁଣ୍ଟା, ଭୀମପୁରା ଆଦି ଅଞ୍ଚଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସହ ମେଡିକାଲ କଲେଜ ଯିବା ଆସିବା ରାସ୍ତା ଜଳମଗ୍ନ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାରେ 2ରୁ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ବହୁ ବାଇକ୍ ଭାସିଯିବା ସହ ବସ୍ଗୁଡ଼ିକ ଫସି ରହିଛି। ସେହିପରି ଦୋକାନ ବଜାର, ଘରବାଡ଼ି, ସ୍କୁଲ କଲେଜ ପରିସରରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିସ୍ଥିତିକୁ ନଜରରେ ରଖି ବାଲେଶ୍ୱର ଜିଲ୍ଲାପାଳ ସବୁ ସରକାରୀ ବେସରକାରୀ ସ୍କୁଲଗୁଡ଼ିକୁ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ପ୍ରଶାସନିକ ଅବହେଳା, ପୁରୁଣା ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦା ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଡ୍ରେନେଜ୍ ବ୍ୟବସ୍ଥାର ସ୍ଥାୟୀ ସଂସ୍କାର ସହ ତୁରନ୍ତ ପାଣି ନିଷ୍କାସନ ପାଇଁ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ମୋ ନାଁ ଏନ୍ ଦୀପେଶ କୁମାର ଚୌଧୁରୀ, ଆଡ଼ଭୋକେଟ୍, ବାଲେଶ୍ୱର ବାସିନ୍ଦା ହେଉଛି ନୂଆସାହିର।
କଣ କହିବେ, ଏଟା ଯୋଉ ଲଗାଣ ବର୍ଷାରେ ବାଲେଶ୍ୱର ସହର କଥା ମୁଁ କହୁଥିଲି, 4-5 ଫୁଟ ପାଣି ଜମୁଛି।
ଆଜ୍ଞା।
କଣ କହିବେ?
ଏଇ ପରିସ୍ଥିତିରେ କିଛି କହିବାର ନାହିଁ। ଯାହା ଆମେ ଅନୁଭବ କରୁଛୁ, ପ୍ରଥମ କଥା ତ ଏ 1999 ମସିହା ବାତ୍ୟା କଥା ମୋର ମନେ ପଡ଼ିଯାଉଛି। ବର୍ତ୍ତମାନ ଯେଉଁ ସାଧାରଣ ଲଘୁଚାପ ହେଇଛି, କାଲି ପାଖରୁ ଲାଗି ରହିଛି ବା ଅଳ୍ପ ସ୍ୱଳ୍ପ ହେଇଥିଲା, ଏବେ 18 ଘଣ୍ଟାରୁ 20 ଘଣ୍ଟା ହେଇଯିବ କଣ୍ଟିନ୍ୟୁଅସଲି ଚାଲିଛି। ବର୍ତ୍ତମାନ ପରିସ୍ଥିତି ଆଉ ହାଲ ବେହାଲ ନାହିଁ, ପୁରା ବେହାଲ ହେଇଯାଇଛି। ବର୍ତ୍ତମାନ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଆମ ନୂଆସାହି, ବାଲିଆ, ସହଦେବଖୁଣ୍ଟା, ଭୀମପୁରା ଏପଟ ଏଇଟା ହେଉଛି ମୁଖ୍ୟ ରାସ୍ତା। ମେଡ଼ିକାଲ କଲେଜକୁ ବି ଏପଟେ ଯିବା ଆସିବା ହେଉଛି। ସବୁ ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆମର ସାଇଡ଼ରେ, ଦୁଇ ସାଇଡ଼ରେ ଦୋକାନ ବଜାର ଯାହା ଅଛି, ସବୁ ଦୋକାନ ଘର ଭିତରେ ପାଣି ପଶିଯାଇଛି। ସ୍କୁଲ, କଲେଜ, ଅଫିସ କିଛି ଯାଇ ହେଉନି, ଯୋଗାଯୋଗ ବିଚ୍ଛିନ୍ନ। ଆମେ ବି ଘରୁ ବାହାରିବା କଷ୍ଟ ହେଇଗଲାଣି। ଏ ଗଳି ପର୍ଯ୍ୟନ୍ତ ଯାହା ଆସିଛୁ, ଏଇ ରୋଡ଼ ପାଖରୁ ଏଇ ଯଦି ମୁଖ୍ୟ ରାସ୍ତାରେ 4 ଫୁଟ, 4.5 ଫୁଟ ପାଣି ରହିବ, ଆଉ ଆମ ଗଳି ଭିତରେ କ'ଣ ହବ ଅବସ୍ଥା? ଆମ ତଥାପି ଫୁଟେ ଫୁଟେ ପାଣି ଆମ ଭିତରେ ଅଛି। ଡ୍ରେନ୍ ପୁରା ଜାମ୍, ସବୁ ଡ୍ରେନ୍ ପୁରା ଜାମ୍। ଯାହା ବି ମଝିରେ ଅଳ୍ପ ଦିନ କିଛି ତଳେ ଏ ପାଖାପାଖି ଡ୍ରେନ୍ ସଫା ହେଇଥିଲା, ସେ ସଫାରେ ବି କିଛି ମୂଲ୍ୟ ନାହିଁ। କାହିଁକି ସମସ୍ତ ଡ୍ରେନ୍ ଯେତେ ପର୍ଯ୍ୟନ୍ତ ପ୍ରପର କ୍ଲିନ୍ ହେଇନି ଆଉ ସଂଯୋଗ ଠିକ୍ ଭାବେ ନ ହେଇଛି, ଆଉ ଡ୍ରେନେଜଟା ମୁଁ ଅନୁଭବ କରୁଛି ଯେ ମ୍ୟାନୁଆଲ ପ୍ରୋସେସରେ ନ ହେଇ କିଛି ଟେକ୍ନୋଲୋଜି ଆଡପ୍ଟ କରାଯାଏ ବା ତାକୁ କିଛି ମଡ଼ିଫିକେସନ୍ କରାଯାଏ, ତାହେଲେ ଲୋକମାନେ ବହୁତ ଉପକୃତ ହେବେ। କମ୍ ସେ କମ୍ ତ ଯିବା ଯୋଗାଯୋଗଟା ବିଚ୍ଛିନ୍ନ ହେବାରୁ ବଞ୍ଚିତ ହେବ। ନହେଲେ ବାଲେଶ୍ୱର ବାସିନ୍ଦା ବହୁତ ଅସୁବିଧାରେ ପଡ଼ିବେ, ଆଗକୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ମାନସ ରଞ୍ଜନ ଦାସ, ଘର ନୂଆସାହି।
ବର୍ତ୍ତମାନ ଆପଣ ଦେଖୁଥିବେ, ବାଲିଆ ମୁଖ୍ୟ ରାସ୍ତାରେ ପାଣି, 5 ଫୁଟ ପାଣି ଜମିଛି, ବାଇକ୍ ଭାସି ଯାଉଛି, ବସ୍ ଫସିକି ଅଛି। ଠିକ ଅଛି, କଣ?
ଇଏ ତ ଆଜିକି 4-5 ବର୍ଷ ହେଲା ଏଇଭଳିଆ କଣ୍ଟିନ୍ୟୁ ଚାଲିଛି। କୌଣସି ପ୍ରଶାସନ ୟାର ସୁବିଧା କରୁନାହାନ୍ତି। ମଝିରେ ଗଲା ବର୍ଷ ଡ୍ରେନ୍ ଖୋଲିଦେଲେ, ଜଷ୍ଟ ବର୍ଷା ଏଣ୍ଡ ବେଳେ ଡ୍ରେନ୍ ଖୋଲିଦେଲେ, କୌଣସି ଡ୍ରେନ୍ର କାମ ହେଲାନି। ପାଣି 5 ବର୍ଷ ହେଲାନି କଣ୍ଟିନ୍ୟୁ ଏଇଭଳିଆ ପାଣି, ବର୍ଷା ପାଣି ରହୁଛି। ଆଉ ଇଏ ବର୍ତ୍ତମାନ ମୁଖ୍ୟ ରାସ୍ତା, ଏଟାର ବାଲେଶ୍ୱର ଜିଲ୍ଲାର ସବୁଠୁ ମେନ୍ ରୋଡ଼ ଏଟା। ମେନ୍ ରୋଡ଼ରେ ପାଣି ଆପଣଙ୍କର ମାନେ ନଈ ନଥିବା ପାଣି। ଏଇଟା ବନ୍ୟାରେ ସମସ୍ତେ ଭାସୁଛନ୍ତି। ପଛ ଘର ଗୁଡ଼ା ସବୁ ବୁଡ଼ିକି ଦିତାଲା ବୁଡ଼ିଲାନି। ମେନ୍ ରୋଡ଼ ଏଠି ଦୁଇଟା ପିଲା ଭାସିଗଲେନି, ଗାଡ଼ି ବସ୍ ଗୋଟେ ଫସିକି ରହିଛି, ବାଇକ୍ ଗୋଟେ ଭାସି ଯାଇଛି।
କଣ?
ଅସୁବିଧା କ'ଣ? ଡ୍ରେନେଜ ସମସ୍ୟା ନାହିଁ। କୌଣସି ପ୍ରଶାସନ ୟା ପାଇଁ କୌଣସି ତତ୍ପର ହେଉନାହାନ୍ତି।
ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।